Students, welcome to our channel SK Learning. ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ବୀଜଗଣିତ ଦ୍ୱିତୀୟ ଅଧ୍ୟାୟ, ଯାହାକି ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ଦେଖ ପିଲେ, ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ, ଯାହାକି ତାକୁ ଆମେ ଇଂଲିଶରେ କ'ଣ କହୁଛନ୍ତି ପିଲେ? ରିଲେସନ୍ସ ବିଟୱିନ୍ ରୁଟ୍ସ, ଯାହାକି ମୂଳ, and coefficients. ବର୍ତ୍ତମାନ ପିଲା ଆଲୋଚନା କରିବା ଦ୍ୱିଘାତୀ ସମୀକରଣଟି ବିଷୟରେ। ତ ପିଲା ଆମେ ଜାଣିଛନ୍ତି ଦ୍ୱିଘାତୀ ସମୀକରଣଟି ହେଉଛି କ'ଣ ନା a x square plus b x plus c is equal to 0। Condition ଥିଲା ପିଲେ a not equal to 0। ଆଚ୍ଛା, ଓ ଏହାର ମୂଳଦ୍ୱୟ ଆଲଫା ଓ ବିଟା। ଆଚ୍ଛା, ତାହେଲେ ପିଲେ ଆମେ ଆଲଫା କେତେ ବିଟା କେତେ ଜାଣିଛନ୍ତି ନା ଆଲଫାଟା ଆମର ହେଉଛି ପିଲେ, ଆଲଫା ମୂଳଟା ହେଉଛି ପ୍ଲସ୍ ଭ୍ୟାଲ୍ୟୁ, ଅର୍ଥାତ minus b plus root over b square minus 4ac by 2a, ଏବଂ ବିଟାଟା ହେଉଛି ପିଲେ minus b minus root over b square minus 4ac by 2a। ଆଚ୍ଛା, ହେଲେ ଏଇଠି ଆମେ ଦେଖିଲେ ପିଲେ କ'ଣ ନା ଏ ବି କିଏ ନା ଏ ବି ହେଉଛି ଏ ଓ ବି ଯଥାକ୍ରମେ ପିଲେ ଏକ୍ସ ସ୍କୋୟାର ଓ ଏକ୍ସର ସହଗ, ଏମାନେ ହେଲେ ସହଗ ଗୁଡ଼ିକ। ଏବଂ ଆଉ କିଏ ରହିଲା? ସି। ସି କିଏ ନା ସି ହେଲା ଏକ ଧ୍ରୁବକ। ଆଚ୍ଛା ପିଲେ, ଇଏ ତ ଆମେ ଜାଣିଲେ ଆଲଫା ମୂଳ ବିଟା ମୂଳ ବିଷୟରେ ଜାଣିଲେ। ବର୍ତ୍ତମାନ ଦେଖିବା ସେମାନଙ୍କ ଭିତରେ ଯେଉଁ ସମ୍ପର୍କ ନେବା, ମୂଳଦ୍ୱୟ ଆଲଫା ବିଟା ଆଉ ଏ ବି ସି, ଏମାନଙ୍କ ଭିତରେ ସମ୍ପର୍କ ଲକ୍ଷ୍ୟ କରିବା ପୂର୍ବରୁ ପ୍ରଥମେ ଦେଖିବା, ପ୍ରଥମ ସମ୍ପର୍କ ଦେଖିବା ସମଷ୍ଟି କ'ଣ, ମୂଳଦ୍ୱୟର ସମଷ୍ଟି। ଦେଖ ପିଲେ, ମୂଳଦ୍ୱୟ କ'ଣ ଥିଲା ପିଲେ? ମୂଳଦ୍ୱୟ ଆଲଫା ବିଟା ଥିଲା, ତ ଏମାନଙ୍କର ସମଷ୍ଟି ତାର ମାନେ ହେଲା ଆଲଫା ପ୍ଲସ୍ ବିଟା। ତ ଦେଖ ପିଲେ, ଆଲଫା ବଦଳରେ ଆଲଫାର ମୂଲ୍ୟ ଆମେ ନେଇଯିବା, କ'ଣ ଥିଲା ଦେଖ, minus b plus root over b square minus 4ac divided by 2a, ତାପରେ ସାଇନ୍ ହେଲା ପ୍ଲସ୍, ପୁଣି ବିଟାର ମୂଲ୍ୟ minus b minus b square minus 4ac by 2a। ପିଲେ ଦେଖ ପିଲେ, ୟାକୁ ଆମେ ସମାଧାନ କରିବା। ଏ ବୋଥରେ 2a ଅଛି ହର, ତ ଏମାନଙ୍କର ଲସାଗୁ ଆମେ କ'ଣ କରିବା, ବାହାର କରିବା। ତ ଲସାଗୁ ହେଲା 2a 2aର 2a। ଯେହେତୁ ଲସାଗୁ ଯାହା ହର ତାହା, ଏ ହର ଦ୍ୱାରା ଲସାଗୁ ହରିଲେ 1 ଆସିବ, ତ ତାକୁ ଲବ ଦ୍ୱାରା ଗୁଣିବା। ତ ଲବରେ ଗୁଣିଲେ 1 ଦ୍ୱାରା ଲବକୁ ଯଦି ଗୁଣିବା, ଇଏ ଯାହା ଥିଲା ତାହା ରହିଯିବ, minus b plus root over b square minus 4ac plus of କ'ଣ ହେବ ନା minus b minus root over b square minus 4ac। କାହିଁକି ପିଲେ ନା ୟାର ମଧ୍ୟ ହର ଥିଲା 2a, ତ ୟାକୁ ବି 1 ଦ୍ୱାରା ଗୁଣାଯିବ। ତ ଦେଖିନିଅ, 1 ଦ୍ୱାରା ଗୁଣି ଦେଇଥିଲେ। ବର୍ତ୍ତମାନ ଏବେ ବନ୍ଧନୀଟାକୁ ଆମେ ଖୋଲିଦେବା ପିଲେ। ଦେଖ, ବନ୍ଧନୀ ଭିତରୁ ଇଏ ଯେତେବେଳେ ବାହାରକୁ ବାହାରିଯିବ, ଇଏ ହେଲା minus b plus root over b square minus 4ac plus or minus minus b plus or minus minus root over b square minus 4ac whole by 2a। ତ ଏଇଠି ଦେଖ ପିଲେ, plus root over b square minus 4ac minus of root over b square minus 4ac, ଇଏ ଚାଲିଗଲେ, ଆଉ ରହିଲେ କ'ଣ? Minus b minus b, minus 2b by 2a। ତ ଏ ଟୁକୁ ଟୁ ଆମେ ବାଦ ଦେଲେ, ଦେଖ ପିଲେ, ଟୁକୁ ଟୁ ବାଦ ଦେଲେ ଆଉ ବାକି ରହିଲା କ'ଣ ନା ମାଇନସ୍ ବି ବାଇ ଏ, ଯାହାକୁ କହୁଛନ୍ତି ଆମେ ମୂଳଦ୍ୱୟର ସମଷ୍ଟି। ଦେରଫୋର୍ ଆମେ ପାଇଗଲେ alpha plus beta is equal to minus b by a। Alpha plus beta is equal ପିଲେ କ'ଣ ପାଇଲେ? ମାଇନସ୍ ବି ବାଇ ଏ। ତ ଆକୁ ଆମେ କେମିତି ଲେଖିପାରିବା? ଅର୍ଥାତ୍ ମୂଳଦ୍ୱୟର ସମଷ୍ଟି କ'ଣ ହେଲା ପିଲେ? ମାଇନସ୍ ବି ବାଇ ଏ। ଇଏ ହେଲା ଆମର ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ ବା alpha plus beta is equal to minus b by a ଗଲା ପିଲେ। ତାପରେ ଆମେ ଚିନ୍ତା କରିବା ମୂଳଦ୍ୱୟର ଗୁଣଫଳ। ସେକେଣ୍ଡ ଆମେ ଚିନ୍ତା କରିବା କ'ଣ? ମୂଳଦ୍ୱୟର ଗୁଣଫଳ। ଦେଖ ପିଲେ, ମୂଳଦ୍ୱୟର ଗୁଣଫଳ କ'ଣ ହେବ? ତ ମୂଳଦ୍ୱୟ କ'ଣ ଆମେ ଜାଣିଛନ୍ତି? ଆଲଫା ବିଟା। ତାକୁ ଆମେ ଲେଖିବା ମୂଳଦ୍ୱୟର ଗୁଣଫଳ ଅର୍ଥାତ୍ ଆଲଫା ଇଣ୍ଟୁ ବିଟା। ଆଲଫାର ମୂଲ୍ୟ ପକାଅ ପିଲେ, ମାନେ ପ୍ରଥମ ମୂଳର ମୂଲ୍ୟ ହେଲା minus b plus root over b square minus 4ac divided by 2a whole into minus b, ଯାହାକି ବିଟାର ମୂଲ୍ୟ, minus root over b square minus 4ac by 2a। ତ ପିଲେ, ୟାକୁ ଆମେ ସମାଧାନ କରିବା। ସମାଧାନ କଲେ କ'ଣ ପାଇବା? ଦେଖ ପିଲେ, ଲବଟା ହେଇଗଲା minus b plus root over b square minus 4ac divided by 2a ଥିଲା, 2a ରଖିବା ପିଲେ। ତ ତାକୁ ବି ହରଟାକୁ ବି ଗୁଣିଦେବା, ଲବକୁ ଲବ ଆଗେ ଗୁଣି ହେଇଯାଉ, minus b minus root over b square minus 4ac divided by 2a into 2a। ଆଚ୍ଛା ପିଲେ, ଏଇଠି ଆମେ ଲକ୍ଷ୍ୟ କରିପାରିବା ଲବଟାରେ ୟାକୁ ଯଦି ଧରିନେବା ମାଇନସ୍ ବିକୁ ଏକ୍ସ ଧରିନିଅ, ଆକୁ ଯଦି ୱାଇ ଧରିନେବ, root over b square minus 4ac, ତ ଇଏ ହେଲା a x plus y into x minus y, ଯାହାକି ଆମେ ଗୋଟେ ସୂତ୍ର ଜାଣିଛନ୍ତି କ'ଣ? X plus y into x minus y is equal x square minus y square। ତ ଇଏ ହେଲା ଏକ୍ସ ବଦଳରେ ମାଇନସ୍ ବି ନେଇଛନ୍ତି, ମାଇନସ୍ ବିର whole square minus b, b ବଦଳରେ ତିନି, ସରି, ୱାଇ ବଦଳରେ ତିନି ହେଇଛି, b square minus 4ac ୟାର ରୁଟ୍ର ହୋଲ୍ର square whole by 2a into 2a, 4a। That implies କ'ଣ ହେଲା ପିଲେ ଦେଖ, ମାଇନସ୍ ବିର ହୋଲ୍ ସ୍କୋୟାର ଯାହାକି plus b square minus of ଇଏ କ'ଣ ହେଲା ପିଲେ, ୟାର ହୋଲ୍ ସ୍କୋୟାରକୁ ରୁଟ୍ ଓଭର୍ ଦେଖ କଟିଗଲା ପରେ ଆଉ ରହିଲା ଏଠି b square minus 4ac divided by 4a। ପିଲେ, ଆଉ ଟିକେ ଆକୁ ଆଗକୁ ବଢ଼ିବା। ଦେଖ, ବି ସ୍କୋୟାର ବନ୍ଧନଟା ଏଥର ଖୋଲିଦିଅ, minus into plus minus b square minus minus plus 4ac divided by 4a is equal to plus b square minus b square ଗଲା, ଆଉ ତ ରହିଲା 4ac divided by 4a। ଏ କୁ ଏ ଚାଲିଗଲା, 4 କୁ 4 ଚାଲିଗଲା, ସରି, ଏଇଠି ଦେଖ ପିଲେ, 2 2 4 ହେଇଛି, a into a a square ଛାଡ଼ି ଦେଇଥିଲି, ତ ଇଏ ବି ଏ ସ୍କୋୟାର। ତ ଏଠି ଦୁଇଟା ଯେଉଁ ସ୍କୋୟାରକୁ ଏଠି ଦୁଇଟା ଏର ଗୁଣଫଳ ସ୍କୋୟାର, ତ ସ୍କୋୟାରକୁ ଏ କଟିଲା, ଆଉ ରହିଲା ତଳେ ଏ, ତ ହରରେ ଏ ଥିଲା, ତ ଇଏ ହେଲା ସି ବାଇ ଏ। ଯାର ଅର୍ଥ ହେଲା ପିଲେ, therefore alpha into beta is equal to c by a। ଇଏ ହେଲା ପିଲେ ମୂଳଦ୍ୱୟର ଗୁଣଫଳ, ଆକୁ ମନେ ରଖିବ। ଅର୍ଥାତ୍ ଆକୁ ଆମେ ଲେଖିବା, ଅର୍ଥାତ୍ ମୂଳଦ୍ୱୟର ଦ୍ୱୟର ଗୁଣଫଳ is equal to c by a। ୟାକୁ ପିଲେ ମନେ ରଖିବାକୁ ହେବ। ଆଚ୍ଛା ପିଲେ, ଇଏ ତ ଗଲା ମୂଳଦ୍ୱୟ ଓ ଏଇ ସହଗମାନଙ୍କ ମଧ୍ୟରେ ସମ୍ପର୍କ କଥା। ଏବେ ଦେଖିବା ଆକୁ ନେଇ ଆଉ କେତେ ଗୁଡ଼ିଏ ଜ୍ଞାତବ୍ୟ ଫଳାଫଳ ବିଷୟରେ ଆଲୋଚନା କରିବା। ଦେଖ, ଯେଉଁଠିକି ଦ୍ୱିଘାତୀ ସମୀକରଣ କଥା ଆମେ କହିଥିଲେ, a x square plus b x plus c is equal to 0, କଣ୍ଡିସନଟା ଥିଲା ପିଲେ ଏତିକି। ଆଉ ଆମେ ଏଠି ମୂଳଦ୍ୱୟ ଜାଣିଲେ କ'ଣ କ'ଣ ନା, ମୂଳଦ୍ୱୟ ହେଲେ ଆଲଫା ଓ ବିଟା। ତ ଆଲଫା ବିଟାର ମୂଲ୍ୟ ପାଇଗଲେ, ଦେରଫର୍ ଆଲଫା ପ୍ଲସ୍ ବିଟା ଆମେ ପାଇଗଲେ ମାଇନସ୍ ବି ବାଇ ଏ, ଓ ଆଲଫା ଇଣ୍ଟୁ ବିଟା ପାଇଗଲେ ସି ବାଇ ଏ। ୟାକୁ ନେଇ ଅନ୍ୟ କିଛି ଜ୍ଞାତବ୍ୟ ତଥ୍ୟ ବିଷୟରେ ଆଲୋକପାତ କରିବା, ଜାଣିବା ସେ ସୂତ୍ର ଗୁଡ଼ିକ କ'ଣ। ଦେଖ ପିଲେ, ପ୍ରଥମଟି ହେଲା ଆଲଫା ମାଇନସ୍ ବିଟା। ତ ଆଲଫା ମାଇନସ୍ ବିଟା କ'ଣ ନା, ଦେଖ, ଆଲଫା ମାଇନସ୍ ବିଟାକୁ ଏମିତି ପ୍ରକାଶ କରିବା, ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ମାଧ୍ୟମରେ ଯେ ପ୍ରକାଶିତ ହୋଇପାରିବ। ତ ଚାଲ ତାକୁ ପ୍ରକାଶ କରିବା। କ'ଣ ନା is equal to ସୂତ୍ର ଆମକୁ ଜଣାଅଛି ଯେ plus or minus root over alpha plus ବିଟାର ହୋଲ୍ର square minus 4 alpha beta। ୟାର ପିଲେ ହୋଲ୍ ସ୍କୋୟାର ଯଦି ନେବା, ୟାର ହୋଲ୍ ସ୍କୋୟାର is equal ଏତିକି ହେବ, ବା ଏଠୁ ରୁଟ୍ ଯଦି ଆମେ କାଟିଦେବା ପିଲେ, ଇଏ ଯାଇକି ଆ ସହିତ ଆଡ଼୍ ହେଇଯିବ, ଅର୍ଥାତ୍ ଆର ହୋଲ୍ ସ୍କୋୟାର ହେଇଯିବ। ଆଲଫା ମାଇନସ୍ ବିଟାର whole square is equal to alpha plus ବିଟାର whole square minus 4 alpha beta। ଏଠି ଲେଖିଦେଉଛି ପିଲେ, ସୂତ୍ରଟା ଏମିତି, ତାକୁ ଡାଇରେକ୍ଟ ମୁଁ ଏଠି ଲେଖିଛି। ଦେଖ, ଆଲଫା ମାଇନସ୍ ବିଟାର ହୋଲ୍ର ସ୍କୋୟାର is equal to ଆମେ ଏମିତି ଲେଖିପାରିବା, ଆଲଫା ପ୍ଲସ୍ ବିଟାର whole square minus 4 alpha beta। ପିଲେ, ଏପଟୁ ବର୍ଗଟା ଉଠେଇଦେବା ଯଦି, ଏପଟେ ଉପବର୍ଗ ହେଇଯିବ। ତ ଦେଖ, ଏପଟୁ ବର୍ଗ ଉଠେଇକି ଏପଟେ ଉପବର୍ଗ କରିଦେଇଛି। ତ ଆକୁ ସଲ୍ୟୁସନ୍ କରିବା। ଦେଖ, ବର୍ତ୍ତମାନ କ'ଣ ହେବ ପିଲେ? ନା, ଇଏ ତ ପ୍ଲସ୍ ଅର୍ ମାଇନସ୍, ଯାହା ବଦଳରେ ତାର ମୂଲ୍ୟ ଆମେ ତ ଜାଣିଛନ୍ତି, ତ ଏବେ ପୁଟ୍ କରିଦେବା। ଆଲଫା ପ୍ଲସ୍ ବିଟାର ମୂଲ୍ୟ ପିଲେ ମାଇନସ୍ ବି ବାଇ ଏ, ଯାହାକି ଆଲଫା ପ୍ଲସ୍ ବିଟାର ମୂଲ୍ୟ। ତ ୟାର ବର୍ଗ ନେଇଯିବା, ମାଇନସ୍ 4କୁ 4 ରଖିବା, ଆଲଫା ଇଣ୍ଟୁ ବିଟା ତ ମୂଲ୍ୟ ପାଇଛନ୍ତି ପିଲା ଆମେ ସି ବାଇ ଏ, ୟାକୁ ବି ଦେଇଦେଲେ। ବର୍ତ୍ତମାନ ଏସବୁର କ'ଣ ଥିଲା ନା ରୁଟ୍ ଥିଲା, ତ ରୁଟ୍ ନେଇଯାଅ, ରୁଟ୍ ବି ଦେଇଦେଲେ। ପୁଣି ତାକୁ ସମାଧାନ ଆମେ ଆଗକୁ କରିବା ପିଲେ। ଦେଖ ପିଲେ, ସମାଧାନ କରିବା। ହୋଲ୍ ରୁଟ୍ ହେଇଗଲା। ବର୍ତ୍ତମାନ ଲେଖ କ'ଣ ହେଲା ପିଲେ, ଲକ୍ଷ୍ୟ କର। ଏଠି ଯେଉଁ ଆମେ ଦେଖିଲେ, ଏ ଟୋଟାଲଟାକୁ ଆମେ ସମାଧାନ କଲେ, ରୁଟ୍ ଇଏ ଥାଉ, ଇଏ ମାଇନସ୍ ବି ଦେଖୁଛ ପିଲେ ର ହୋଲ୍ ସ୍କୋୟାର ଅଛି, ତ ଇଏ ବି ସ୍କୋୟାର ହେଇଗଲା ବାଇ ଏ ସ୍କୋୟାର ହେଇଗଲା, ଯେହେତୁ ମାଇନସ୍ର ବର୍ଗ ପ୍ଲସ୍, ଇଏ 4C by a ହେଇଗଲା। ଦେଖ, ଆକୁ ଟିକେ ପିଲେ ସମାଧାନ କର। ପ୍ଲସ୍ ଅର୍ ମାଇନସ୍ ରୁଟ୍ ଓଭର୍ କ'ଣ ଇଏ ପିଲେ ନା ଆର ଲସାଗୁ ପିଲେ ବାହାରିଲା ଏ ସ୍କୋୟାର, ଏ ସ୍କୋୟାର, ଏର ଏ ସ୍କୋୟାର ବାହାରିଲା। ତ ହରରେ ହରି ଲବରେ ଗୁଣିବା, ଲସାଗୁ ହର ସମାନ ଅଛି, ତ ଆକୁ ଏକ ଦ୍ୱାରା ମଲ୍ଟିପ୍ଲାଏ କଲେ ଇଏ ବି ସ୍କୋୟାର ହିଁ ରହିବ, ମାଇନସ୍ ୟାର ଯେହେତୁ ଏ ଅଛି ଲସାଗୁ, କିନ୍ତୁ ଏ ସ୍କୋୟାର ଅଛି, ହର ଏ ଲସାଗୁ ଏ ସ୍କୋୟାର, ତାକୁ ଡିଭାଇଡ଼ କଲେ ଆଉ ପାଇବା ଆମେ ଏ ଦ୍ୱାରା ୟାକୁ ମଲ୍ଟିପ୍ଲାଏ କଲେ ଇଏ ହେଲା 4ac। ବର୍ତ୍ତମାନ ଇଏ ତ ସରିଲା। ବର୍ତ୍ତମାନ କ'ଣ କରିବା ନା ଏତିକି ହେଲା ପରେ ଯାହାର ତାର ଆମେ କ'ଣ କରିବା ନା ଉପବର୍ଗ ଅଲଗା କରିଦେବା। ତ ଉପବର୍ଗ ଅଲଗା କରିଦେବା, ପ୍ଲସ୍ ଅର୍ ମାଇନସ୍ ଲବର ଉପବର୍ଗକୁ ଲବର ଉପବର୍ଗ ରଖିଥିବ, 4ac divided by ଏର ବର୍ଗର ଉପବର୍ଗ। ତ ଇଏ କଟିଯିବ ପିଲେ, ଇଏ କଟିଗଲା। ଇଏ କଟିଗଲେ ଏଇଠୁ ଆମେ ପାଇବା plus or minus root over b square minus 4ac by a, ଯାହାକି ଥିଲା ପିଲେ କ'ଣ ନା ଦେରଫର୍ ଆଲଫା ମାଇନସ୍ ବିଟା, ଅର୍ଥାତ ମୂଳଦ୍ୱୟର ବିୟୋଗ ଫଳ Is equal to ସୂତ୍ର ପାଇଲେ plus or minus root over b square minus 4ac by a। ହେଲା ପିଲେ? ପୁଣି ନେକ୍ସଟ ଦେଖିବା ଆମେ କ'ଣ ନା alpha square plus beta square। ଦେଖ, ୟା ପାଇଁ ମଧ୍ୟ ଆମେ ଜାଣିଛନ୍ତି ସୂତ୍ର କ'ଣ, alpha square plus beta square। ଇଏ କେମିତି ପାଇବା ପିଲେ ନା ଲକ୍ଷ୍ୟ କର, ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ପାଇବା କିମ୍ବା ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାରରୁ ଆକୁ ପାଇପାରିବା। ଏଠି ଲେଖିଦେଉଛି ପିଲେ, ଦେଖ, ଆଲଫା ପ୍ଲସ୍ ବିଟାର ମନେକର ହୋଲ୍ ସ୍କୋୟାର ସୂତ୍ରଟାରୁ ପାଇବା କ'ଣ ନା ଦେଖ, ଆର ଅର୍ଥ ହେଲା ଇଏ alpha square plus beta square plus 2 alpha beta। ତ ଦେଖ, ୟାକୁ ଏଠି ରଖିଦିଅ, ୟାର ପାର୍ଶ୍ୱ ପରିବର୍ତ୍ତନ କରିଦିଅ, ଅର୍ଥାତ ଆଲଫା ସ୍କୋୟାର ବେଟା ସ୍କୋୟାର ରଖିଦେଲେ, ୟାର ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ଇଏ ଆଲଫା ପ୍ଲସ୍ ବିଟାର ହୋଲ୍ର ସ୍କୋୟାର, ଇଏ ପ୍ଲସ୍ଟା ଆର ପଟକୁ ପଳେଇଲେ ମାଇନସ୍ ହେଲା, ମାଇନସ୍ 2 ଆଲଫା ବିଟା ହେଲା ପିଲେ। ଏଇ ସୂତ୍ରଟାକୁ ଆମେ ଏଠି ପୁଟ୍ କରିବା। ଦେଖ, ଆର ଅର୍ଥ ହେଲା ଆଲଫା ପ୍ଲସ୍ ବିଟାର ହୋଲ୍ର ସ୍କୋୟାର ମାଇନସ୍ 2 ଆଲଫା ବିଟା। ଏଗୁଡ଼ିକର ତ ମୂଲ୍ୟ ଆମେ ଜାଣିଛନ୍ତି ପିଲେ, ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ ର ହୋଲ୍ର square minus 2 into c by a, ଯେହେତୁ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଏତିକି, ସି ବାଇ ଏ। ଦେଖ ପିଲେ, ମାଇନସ୍ର ବର୍ଗ ତ ପ୍ଲସ୍ ହେଇଗଲା, ବିର ହୋଲ୍ ସ୍କୋୟାର ବା ବିର ବର୍ଗ ବି ସ୍କୋୟାର ବା ଏର square a square minus 2 c by a। ପୁଣି ଦେଖ ପିଲେ, ଆକୁ ସମାଧାନ କରିବା କ'ଣ କେମିତି ହେବ ନା ଦେଖ, ଲସାଗୁ ବାହାରିବ ଏ ସ୍କୋୟାର ଏର ଏ, ହର ହରି ଲବରେ ଗୁଣିଲେ ଇଏ କ'ଣ ହେଲା? ଏ ସ୍କୋୟାର ଥିଲା। ଦେଖ, ଇଏ ଏ ଅଛି ତ ଆକୁ କିଛି ଗୁଣିବା ଦରକାର ନାହିଁ, ୱାନ୍ ଦ୍ୱାରା ଗୁଣିବାକୁ ପଡ଼ିବ। One b square into one b square, sign minus ଅଛି, ହର ପିଲେ ଏ ଅଛି, ଯେହେତୁ ଲସାଗୁ ଏ ସ୍କୋୟାର ଥିଲା ତ ୟାକୁ ଗୁଣିଦେଲେ କ'ଣ ହେବ ପିଲେ ନା ଏ ସ୍କୋୟାରକୁ ଏ ଦ୍ୱାରା ହରିଲେ ଏ ପାଇଲେ, ତ ଏଇଠି ଏ ଦ୍ୱାରା ଏ ବଳକା ହେଲା, ଏ ଦ୍ୱାରା ଗୁଣିବ 2 ଏ ସି। ତ ପିଲେ ଏଠି ପାଇଗଲେ b square minus 2 a c by a square। ତ ଇଏ ଥିଲା ପିଲେ ଆଉ ଗୋଟେ ସୂତ୍ର, alpha square plus beta square is equal to b square minus 2 a c by a square। ଇଏ ହେଲା ପିଲେ ଗୋଟେ ସୂତ୍ର। ନେକ୍ସଟ ଆମେ ଆଲୋଚନା କରିବା ଅନ୍ୟ ଏକ ସୂତ୍ର, alpha square minus beta square। ଦେଖ ପିଲେ କ'ଣ, alpha square minus beta square ଇଏ କ'ଣ ପିଲେ? ୟାର ଅର୍ଥ ମଧ୍ୟ ଆମେ ଜାଣିଛନ୍ତି, alpha square minus beta square ଏ ଯେଉଁ ସୂତ୍ର ଜାଣିଛନ୍ତି ଆମେ, alpha plus beta into alpha minus beta। ତ ବର୍ତ୍ତମାନ ଦେଖ ପିଲେ, ଆଲଫା ପ୍ଲସ୍ ବିଟାର ମୂଲ୍ୟ ଜାଣିଛନ୍ତି, ଆଲଫା ମାଇନସ୍ ବିଟାର ମୂଲ୍ୟ ମଧ୍ୟ ଜାଣିଛନ୍ତି। ତ ତାକୁ ପୁଟ୍ କରିଦେଲେ ଆମେ କ'ଣ ଯାହା ପାଇବା, ଦେଖ କ'ଣ ପାଇବା, alpha plus beta minus b by a। Alpha minus beta ପ୍ରଥମେ ଆମେ ଆଲୋଚନା କଲେ, ଯାହାର ଅର୍ଥ ହେଲା root over of b square minus 4 a c whole by a। ତ ଦେଖ ପିଲେ, ଲବକୁ ଲବ ଦ୍ୱାରା ଏଠି ଗୁଣିଦେବା, ହରକୁ ହର ଦ୍ୱାରା ଗୁଣିଦେବା। ତ ଲବକୁ ଲବ, ହରକୁ ହର ଦ୍ୱାରା ଗୁଣିଲେ କ'ଣ ପାଇବା ଲକ୍ଷ୍ୟ କର। ଇଏ କ'ଣ ହେଲା? Plus minus into plus minus ହେଇଗଲା। ରୁଟ୍ ଓଭର୍ ଯେମିତି ଅଛି, ତା ପୂର୍ବରୁ ତ ବି ଥିଲା, ବି ରଖିଦେଲେ। ରୁଟ୍ ଓଭର୍ ଯେମିତି ଅଛି, ତା ଭିତରେ ଯାହା ଛି ତାକୁ ବି ରଖିଦେବା, b square minus 4 a c divided by, ଦେଖ ଏଇଠି ଏ, ଏଇଠି ଏ, କ'ଣ ହେଲା? ଏ ସ୍କୋୟାର ଏ ସ୍କୋୟାର ନେଇଗଲେ। ତାପରେ କ'ଣ ହେବ ଲକ୍ଷ୍ୟ କର ପିଲେ, ଆଉ ଆଗକୁ ତ ବଢ଼ିବେନି, ଆକୁ ରଖିଦେବା। ଇଏ ହେଲା ଆର ସୂତ୍ର ପିଲେ। ଦେଖ, ଦେରଫୋର୍ ଆମେ ପାଇଗଲେ alpha square plus beta square is equal to minus b root over b square minus 4ac divided by a square। ଇଏ ପିଲା ଥିଲା ତୁମର ଗୋଟେ ସୂତ୍ର। ପୁଣି ଆଉ ଗୋଟେ ସୂତ୍ର କଥା ଚିନ୍ତା କରିବା। ଆଉ ଗୋଟେ ସୂତ୍ର ବିଟ୍ 4। କ'ଣ ସେ ସୂତ୍ରଟା ପିଲେ? Alpha cube plus beta cube is equal to କ'ଣ?
ପିଲା, ଆମେ ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍ ସୂତ୍ର ଜାଣିଛନ୍ତି। ସେଥିରୁ ଆମେ ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ର ସୂତ୍ରଟା ଲେଖିବା କ'ଣ? ଆଲଫା ପ୍ଲସ୍ ବିଟାର ହୋଲ୍ର cube minus 3 alpha beta whole into alpha plus beta। ଇଏ ଥିଲା ପିଲେ ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ର ଜାଣିଥିବା ସୂତ୍ରଟି। ତ ଏଥିରେ ଆମେ alpha plus beta, alpha minus ବିଟାର, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ପୁଟ୍ କରିଦେଲେ ଆମେ ପାଇଯିବା ୟାର ସୂତ୍ରଟି କ'ଣ ହେବ। ଦେଖ, ଆଲଫା ପ୍ଲସ୍ ବିଟା ଆମେ ଜାଣିଛନ୍ତି ପିଲେ ମାଇନସ୍ ବି ବାଇ ଏ, ୟାର ହୋଲ୍ର କ୍ୟୁବ୍ ନେଇଯିବା, minus 3 into alpha into beta ଅର୍ଥ ହେଲା ସି ବାଇ ଏ, ଆଉ ଆଲଫା ପ୍ଲସ୍ ବିଟାର ଅର୍ଥ ହେଲା କ'ଣ? ମାଇନସ୍ ବି ବାଇ ଏ। ଦେଖ ପିଲେ, ୟାକୁ ଆଉ ଟିକେ ଖୋଲିଦେବା, ହୋଲ୍ କ୍ୟୁବ୍ ଯାର ତାର ନେଇଯାଅ। ଇଏ ହେଲା minus b cube whole by a cube minus 3 c। ଇଏ ହେଲା ମାଇନସ୍ ଥିଲା ପିଲେ, ଏ ମାଇନସ୍ଟାକୁ ଯଦି ଆଗକୁ ନେଇଯିବ, ଇଏ ପ୍ଲସ୍ ହେଇଯିବ। ଇଏ plus 3 c b, c b ବା ବି ସି ଲେଖିଦେବା ତାକୁ, divided by a into a, a square। ଦେଖ ପିଲେ, କ'ଣ କରିଦେବା ନା ୟାର ଲସାଗୁ କାଢ଼ିଦେବା। ପ୍ରଥମେ ଲସାଗୁ କାଢ଼ି ନିଅ। ଲସାଗୁ ହେଇଗଲା ଏ କ୍ୟୁବ୍। ତ ଇଏ ଆଉ କ'ଣ ରହିଲା? ଦେଖ, ଏ କ୍ୟୁବ୍ ଗଲା ପରେ ଦେଖିଲେ ଏଇଠି ଲସାଗୁ ଅଛି ଏ କ୍ୟୁବ୍, ହର ବି ଏ କ୍ୟୁବ୍, ତ ୟା ସହିତ କିଛି ଗୁଣିବା ଦରକାର ନାହିଁ, ବି କ୍ୟୁବ୍ ଜଷ୍ଟ ରହିଲା, ପ୍ଲସ୍ ପ୍ଲସ୍ ଦେଇଦେଲେ। ଇଏ ଥିଲା ଏ ସ୍କୋୟାର, କିନ୍ତୁ ହର ଏ ସ୍କୋୟାର, ଏଠି ଲସାଗୁ ଏ କ୍ୟୁବ୍, ଆକୁ ହରିଦେଲା ପରେ ଆଉ ଏଠି ଏ ବଳିଲା, ତ ତା ସହିତ ଏ ମଲ୍ଟିପ୍ଲାଏ କରିଦିଅ, 3 b c into a, 3 a b c ହେଇଗଲା ବାସ୍। ଆଉ କ'ଣ କରିବା ନା ଆଉ ଟିକେ ଜଷ୍ଟ ଏ ମଧ୍ୟରୁ ବିଟାକୁ ଆମେ କମନ୍ ରୂପେ ବାହାର କରିନେବା। ତ ବିଟିକୁ କମନ୍ କାଢ଼ିଦିଅ, ଯାହାକି ମାଇନସ୍ ବି କମନ୍ କାଢ଼ିଦେଲେ ଆମେ ପାଇଯିବା, ବି ପଳେଇଲା ପରେ ଆଉ ଏଠି ରହିଲା ବି ସ୍କୋୟାର। ଏଇଠି ମାଇନସ୍ ସହିତ କ'ଣ ଗୁଣିଲେ ନା ମାଇନସ୍ ଗୁଣିଲେ ଏଇଟା ପ୍ଲସ୍ ହେବ, ମାଇନସ୍ ଥ୍ରୀ ବି ତ ପଳେଇଛି, ଆଉ ରହିଲା ଏ ସି ବା ଆମେ ସି ଏ ଲେଖିପାରିବା, ଯାହା ବି ଲେଖିଲେ ହେବ, ଏ ସି ବା ସି ଏ, ସି ଏ ବା ଏ ସି ଲେଖିଦେଲି, ହୋଲ୍ ବାଇ କ'ଣ? ଏ କ୍ୟୁବ୍। ଇଏ ଥିଲା ପିଲେ ଗୋଟେ ସୂତ୍ର କାହାର ନା alpha cube plus beta cube। ଆଉ ପିଲେ ଲାଷ୍ଟ ରହିଲା ଆଉ ଗୋଟିଏ ସୂତ୍ର କ'ଣ ନା alpha by beta plus beta by alpha, ୟାର ମୂଲ୍ୟ କ'ଣ ହେବ? ଦେଖ, ଆକୁ ସମାଧାନ କରିବା। ୟାର ଅର୍ଥ ଏ ଦୁଇଟା ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟା ଦୁଇଟାକୁ ଯୋଗ କରିବାକୁ କହିଛି, ତ ଯୋଗ କରିଦିଅ। ଲସାଗୁ ପ୍ରଥମେ କାଢ଼ି ନିଅ। ଆଲଫା ବିଟା ହରରେ ହରେ ଲବରେ ଗୁଣିବା ପିଲେ, ୟାର ବିଟାକୁ ବିଟା କଟିଲା, ଆଉ ଆଲଫା ଦ୍ୱାରା ଆକୁ ଗୁଣିବାକୁ ପଡ଼ିବ, ତ ଇଏ ଆଲଫା ସ୍କୋୟାର ହେଇଗଲା। ଠିକ୍ ସେହିପରି ୟାର ହର ହେଲା ଆଲଫା, ତ ୟାକୁ ଡିଭାଇଡ଼ କଲେ ହର ଦ୍ୱାରା ଲସାଗୁ ଡିଭାଇଡ଼ କଲେ ବିଟା ପାଇବା, ବିଟା ଇଣ୍ଟୁ ବିଟା ହେଇଯିବ, ଯେହେତୁ ବଳିଲା ବିଟା। ତ ୟାକୁ ସମାଧାନ କଲେ alpha square plus beta square କଥା ଆମେ ଜାଣିଛନ୍ତି ପିଲେ। ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାର ସୂତ୍ର ଆମକୁ ଜଣାଅଛି, ଆଲଫା ପ୍ଲସ୍ ବିଟାର ହୋଲ୍ର square minus 2 alpha beta divided by alpha into beta। ତ ଆକୁ ଟିକେ ପିଲେ ସମାଧାନ କରିଦେବା, ଯାହାର ତାର ମୂଲ୍ୟ ପୁଟ୍ କରିଦେବା। ୟାର ମୂଲ୍ୟ ଥିଲା ମାଇନସ୍ ବି ବାଇ ଏ ର ହୋଲ୍ର ସ୍କୋୟାର ନେଇଯିବା, ଯେହେତୁ ଦେଇଛି, minus 2 alpha into beta ପିଲେ c by a divided by alpha into beta c by a। ହେଲା, ଆକୁ ଆଉ ଟିକେ ସମାଧାନ କରିନିଅ। ତ ଏଠି ଦେଖ, ଲେଖୁଛି କ'ଣ ନା ୟାର ହୋଲ୍ ସ୍କୋୟାର ଅର୍ଥାତ ମାଇନସ୍ ବିର ପ୍ଲସ୍ ବି ହେଇଗଲା ର whole square by a square minus 2 c by a square whole by c by a। ଦେଖ ପିଲେ, ଏ ଦୁଇଟାର ଲସାଗୁ ବାହାରିଲା କ'ଣ? ଏ ସ୍କୋୟାର। ହର ହର ଲବରେ ଗୁଣିବା, ଯେହେତୁ ହର ଲବ ସମାନ ଅଛନ୍ତି, କିଛି ଗୁଣିବା ଦରକାର ନାହିଁ, ଯାହା ଅଛି ତାହା ଲେଖିଦିଅ, divided by c by a। ତ ଆକୁ ସମାଧାନ କଲେ ଆମେ ପାଇବା, ଦେଖ, ଲବଟା ହେଲା b square minus 2 c divided by a square। ଏ ଯେଉଁ ହରଟାକୁ ଆମେ ଉପରକୁ ନେଇଯିବା, ଯଦି ମଲ୍ଟିପ୍ଲାଏ କରିଦେବା, ଇଏ ହେଇଯିବ ଏ ବାଇ ସି। ଗୋଟେକୁ ଗୋଟେ କାଟିଦେବା ପିଲେ, ଆଉ ରହିଲା ଲବ ରହିଲା b square minus 2 c divided by c into a, c a। ତ ଏଇଠି ଆମେ ଯେଉଁ ସୂତ୍ରଟା ପାଇଲେ କ'ଣ ପିଲେ? Therefore alpha by beta plus Beta by alpha is equal to ଏଠି ପାଇଲେ କ'ଣ ପିଲେ? B square minus 2 c divided by c a। ଇଏ ହେଲା ପିଲେ ଆଉ ଗୋଟେ ସୂତ୍ର। ସମସ୍ତ ଜ୍ଞାତବ୍ୟ ଫଳାଫଳର ସୂତ୍ର ଗୁଡ଼ିକୁ ତ ପିଲେ ଆମେ ଜାଣିନେଲେ, ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ 1ର 2ର ଏ ଅନୁଶୀଳନୀ ଆମେ ଠିକ୍ ଭାବେ କରିପାରିବା, ଆଉ ଉଦାହରଣ ଗୁଡ଼ିକ ଦେଖିନେବା। ପ୍ଲସ୍ ଏଇଠି ପିଲେ ଆଉ ଗୋଟିଏ ଜିନିଷ ମୁଁ କହି ରଖେ ଯେ କ'ଣ ଦ୍ୱିଘାତୀ ସମୀକରଣ କେମିତି ଗଠନ କରାଯାଏ ଯଦି ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ଦେଇଥାଏ। କ'ଣ ସେଇଟା ପିଲେ ନା ଦ୍ୱିଘାତୀ ସମୀକରଣର ଗଠନ। ଦ୍ୱିଘାତୀ ଘାତ ସମୀକରଣର ଗଠନ, ସମୀକରଣର ଗଠନ ପାଇଁ ପିଲା ସୂତ୍ରଟି ଅଛି କ'ଣ ପିଲା? ଆମେ ଜାଣିଛନ୍ତି ଦ୍ୱିଘାତୀ ସମୀକରଣଟି କ'ଣ ତ ଜାଣିଛନ୍ତି କ'ଣ? ମନେକର ସିଏ a x square plus b x plus c is equal to 0, ଯେଉଁଠିକି ଆମେ କଣ୍ଡିସନ୍ କଥା ବି ଜାଣିଛନ୍ତି, a not equal to 0। ଆଉ ମୂଳଦ୍ୱୟ ଯଦି ଆଲଫା ଓ ବିଟା ହୁଏ ତ ଆମେ କ'ଣ ଜାଣିବା? ଯଦି ସେ ଦେଇଛି, ଦେଖ, ଆମେ ୟାର ମୂଲ୍ୟ ଗୁଡ଼ା ପିଲା ଆଗରୁ ଜାଣିଛନ୍ତି ଯେ କ'ଣ alpha plus beta is equal to minus b by a ଏବଂ alpha into beta is equal to c by a। ଏକଥା ଆମେ ପୂର୍ବରୁ ଜାଣିଛନ୍ତି। ତ ଆକୁ ନେଲେ ଏଠି ଦେଖିବା ବର୍ତ୍ତମାନ କ'ଣ ହେବ ପିଲେ। ବର୍ତ୍ତମାନ କ'ଣ ପାଇବା ପିଲେ? ଦେଖ, a x square plus b x plus c is equal to 0। ତ ଆକୁ ଆମେ ପିଲେ ଏମିତି ଲେଖିପାରିବା ମଧ୍ୟ, that implies ଏ ଦ୍ୱାରା ଯଦି ଆକୁ ଡିଭାଇଡ଼ କରିଦେବା, ଇଏ ହେବ ଏକ୍ସ ସ୍କୋୟାର ପ୍ଲସ୍ ଇଏ ହେବ b by a into x plus c by a is equal to 0। ଏଠି ପିଲେ ଲକ୍ଷ୍ୟ କର କ'ଣ ହେଇଛି, ଏ ଦ୍ୱିଘାତୀ ସମୀକରଣଟାକୁ ଆମେ ଜଷ୍ଟ ଏକ୍ସ ସ୍କୋୟାରର ସହଗ ଦ୍ୱାରା ଆମେ ଭାଗ କରିଦେଇଛନ୍ତି ବୋଥ୍ ସାଇଡ଼୍କୁ। ଆକୁ ମଧ୍ୟ ବାଇ ଏ କରିଗଲେ ଇଏ ମଧ୍ୟ ସେଇ ଜିରୋ ଆକା ଆସିବ। ତ ଏଠି ମୁଁ ଲେଖିନି ଆଉ ଏଇଟା। ବର୍ତ୍ତମାନ ଦେଖ, ଆକୁ ଦେଖିଲେ ଜଣାପଡ଼ୁଛି କ'ଣ ହେଇଛି। ଏଠି ଲକ୍ଷ୍ୟ କର ଭଲସେ, ଆକୁ ସଜେଇକି ମୁଁ ଲେଖିଦିଏ, ଯାହାକି ଆଲଫା ବିଟା ଫର୍ମରେ, ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ଫର୍ମରେ ଲେଖିବାକୁ ମୁଁ ଚେଷ୍ଟା କରିବି। ଯେହେତୁ ଆଲଫା ବିଟାର ମୂଲ୍ୟ ଏତିକି ଜାଣିଛନ୍ତି ଆଉ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଏତିକି ଜାଣିଛନ୍ତି। ଦେଖ କ'ଣ ହେଲା, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିଦେଲି। ଏଇଠି କ'ଣ କରିବି ମୁଁ? ପ୍ଲସ୍ କ'ଣ କରିବା? ସରି, ଏଠି ତ ପ୍ଲସ୍ ଅଛି। ଏ ପ୍ଲସ୍ଟା କେମିତି ପାଇବା ବୋଲେ ମାଇନସ୍ ଇଣ୍ଟୁ ମାଇନସ୍ କଲେ ହେଇଯିବ ନା? ଆଉ ଯାହା ଅଛି ତାହା ଲେଖିଦିଅ, b by a into x। ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ହେଇଗଲା। ଏ ପ୍ଲସ୍ଟାକୁ କିନ୍ତୁ କେବଳ କ'ଣ କରିଛି ମୁଁ? ମାଇନସ୍ ଇଣ୍ଟୁ ମାଇନସ୍ କରିଦେଇଛି। ଆଉ ବି ବାଇ ଏ, ଦେଖ, ବି ବାଇ ଏ ରହିଲା, ଏକ୍ସକୁ ଏକ୍ସ, ତ ଏଇଟା minus minus plus b by x ହେଇଗଲା। ଦ୍ୱିତୀୟ କଥା ସରିଲା। ଲାଷ୍ଟ ହେଲା ଥାର୍ଡ଼ଟା, plus c by a is equal to 0। ତ ଦେଖ ପିଲେ, ୟାର ଅର୍ଥ ହେଲା ଇଏ ତ ଏକ୍ସ ସ୍କୋୟାର, ଇଏ କ'ଣ ନା ମାଇନସ୍, ଇଏ କ'ଣ ନା ମୂଳଦ୍ୱୟର ସମଷ୍ଟି into x plus c by a କ'ଣ ନା ମୂଳଦ୍ୱୟର ଗୁଣଫଳ, ମୂଳ ଦ୍ୱୟର ପିଲେ କ'ଣ ଗୁଣଫଳ is equal to 0। ବର୍ତ୍ତମାନ ପିଲା ଆମେ ପାଇଲେ, ଦେରଫୋର୍ ଆବଶ୍ୟକ ଦ୍ୱିଘାତୀ ସମୀକରଣଟା ହେବ ପିଲା ଆମର ଆବଶ୍ୟକୀୟ ଦ୍ୱିଘାତ ସମୀକରଣଟି ପାଇଲେ କ'ଣ ପିଲେ ନା ଏକ୍ସ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି, ମୂଳ ସରି ଦ୍ୱୟର ସମଷ୍ଟି ପ୍ଲସ୍ ମୂଳଦ୍ୱୟର ଗୁଣଫଳ, ଦ୍ୱୟର ଗୁଣଫଳ is equal to 0। ଇଏ ଥିଲା ପିଲା ଆମର ଦ୍ୱିଘାତୀ ସମୀକରଣ ପାଇବା ପାଇଁ ସୂତ୍ରଟି, ଯଦି ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ଦେଇଥାଏ। ପିଲେ, ଆଜି ପାଇଁ କ୍ଲାସ୍ଟି ଏତିକିରେ ଶେଷ କରିବା, ରହୁଛି। ଯଦି ଏ ଚ୍ୟାନେଲଟି ପିଲେ ଭଲ ଲାଗିଥାଏ ଏ ଚ୍ୟାନେଲର କ୍ଲାସ୍ ଗୁଡ଼ିକୁ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ବାଏ ବାଏ।